ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଭୁବନେଶ୍ୱର କ୍ୟାପିଟାଲ ମହିଳା ଥାନାର ଦୃଶ୍ୟାବଳୀ। ଜଣେ କିଭଳି ଭାବରେ ଠକ ପ୍ରେମିକକୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ପ୍ରଥମେ ଫେସବୁକରେ ପ୍ରେମ ନିବେଦନ କରି ଏହି ରଙ୍ଗିଲା ପ୍ରେମିକ ଜଣକ ଫସିଛନ୍ତି। ଜଣେ ଯୁବକ ଦୁଇ ଦୁଇଥର ବିବାହ କରି ଗୋଟେ କନ୍ୟା ସନ୍ତାନର ପିତା ହୋଇ ମଧ୍ୟ ଫେସବୁକରେ ଜଣେ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକାଙ୍କୁ ପ୍ରେମ କରିବା ଶେଷରେ ପଡ଼ିଥିଲା ତାଙ୍କ ପାଇଁ ମହଙ୍ଗା। ଉକ୍ତ ରଙ୍ଗିଲା ପ୍ରେମିକଙ୍କ ସମସ୍ତ କଳା କାରନାମା ସବୁକିଛି ଭିତିରି ଗୁମର ଜଣାପଡ଼ିଯିବା ପରେ ସମ୍ପୃକ୍ତ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକା ଜଣକ ଥାନାରେ ତାଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତୁରନ୍ତ ଛାନଭିନ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଥିଲା। ତେବେ ସମ୍ପୃକ୍ତ ଯୁବକ ଜଣକ ଆଗରୁ କୁଆଡ଼େ ଦୁଇଟି ବିବାହ କରିଛନ୍ତି ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରୁ ପ୍ରଥମେ ଜାଣିବାକୁ ପାଇଥିଲା। ତାଙ୍କ ନାମରେ କେନ୍ଦ୍ରାପଡ଼ା ସାମୁଦ୍ରିକ ଥାନାରେ ପ୍ରଥମ ସ୍ତ୍ରୀର ମର୍ଡର କେସ୍ ବା ହତ୍ୟା ମାମଲା ଏବେ ବି ମଧ୍ୟ କେନ୍ଦ୍ରାପଡ଼ା କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ଏହା ସହିତ ସମ୍ପୃକ୍ତ ରଙ୍ଗିଲା ପ୍ରେମିକ ଜଣକ ପୁଣି ମଧ୍ୟ ଆଉ ଜଣେ ଯୁବତୀକୁ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ମଧ୍ୟ ରହିଛି। ଏକାଧିକ ଯୁବତୀମାନଙ୍କ ସହିତ ରସିକିଆ ପ୍ରେମିକଙ୍କର ମଧ୍ୟ ଅନେକ ସମ୍ପର୍କ କଥା ପୋଲିସ ମଧ୍ୟ ଜାଣିବାକୁ ପାଇଛି। ତେବେ ଉକ୍ତ ଯୁବକ ଜଣକ ଭୁବନେଶ୍ୱର 8 ନମ୍ବର HDFC ବ୍ୟାଙ୍କରେ ଲୋନ୍ ସେକ୍ସନରେ ଏବେ ବି ମଧ୍ୟ କାର୍ଯ୍ୟ କରୁଛନ୍ତି ବୋଲି ଜଣାପଡ଼ିଛି। ଏବଂ ଆହୁରି ମଧ୍ୟ ଉକ୍ତ ଠକ ଯୁବକ ଜଣକ ନିଜର ଭୁଲ ଠିକଣା ପ୍ରେମିକା ଯୁବତୀମାନଙ୍କୁ ବାରମ୍ବାର ଦେଇ ଆସୁଥିଲେ। ଏପରିକି ନିଜର ଡୁପ୍ଲିକେଟ୍ ଆଧାର କାର୍ଡ଼ ବନେଇ ମଧ୍ୟ ସମ୍ପୃକ୍ତା ସାମ୍ବାଦିକାଙ୍କୁ ସେ ଦେଖାଇଥିଲେ। ତେବେ ସମ୍ପୃକ୍ତ ରଙ୍ଗିଲା ପ୍ରେମିକଙ୍କ ନାମ ଭାସ୍କର ଦେବନାଥ ଏବଂ ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଦେବନାଥ ବୋଲି ପୋଲିସ କହିଛି। ତାଙ୍କ ଭଡ଼ାଘର ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀ ଅଞ୍ଚଳରେ ରହିଛି ବୋଲି ସାମ୍ବାଦିକା ମଧ୍ୟ ପରେ ଉକ୍ତ ଘଟଣାର ତଦନ୍ତକାରିଣୀ ଅଫିସରଙ୍କ ପାଖରୁ ଜାଣିବାକୁ ପାଇଥିଲେ। ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ସାମ୍ବାଦିକାଙ୍କ ସହ ସେ ଗୋଟେ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ତେବେ ସମ୍ପୃକ୍ତ ସାମ୍ବାଦିକା ଜଣକଙ୍କ ମନରେ ଉକ୍ତ ରସିକ ନାଗର ପ୍ରେମିକ ଚୂଡ଼ାମଣିଙ୍କ ଚାଲିଚଳନ, ହାବଭାବ ବିଷୟରେ କିଛି କିଛିଟା ସନ୍ଦେହ ପ୍ରକଟ ହେବାରୁ ତାଙ୍କୁ ସେ ବିବାହ କରିବା ପାଇଁ କହିଥିଲେ। ହେଲେ କିନ୍ତୁ ସମ୍ପୃକ୍ତ ଠକ ଯୁବକ ଜଣକ ବିଭିନ୍ନ ଆଳ ଦେଖାଇ ସାମ୍ବାଦିକାଙ୍କୁ ଠକି ଚାଲିଥିଲେ। ଏନେଇ ସାମ୍ବାଦିକା ଜଣକ ଗତ 24/8/2024ରେ କ୍ୟାପିଟାଲ ମହିଳା ଥାନାରେ ଉକ୍ତ ରସିକିଆ ପ୍ରେମିକ ପବନଙ୍କ ନାମରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସମ୍ପୃକ୍ତ ସାମ୍ବାଦିକାଙ୍କ ଅଭିଯୋଗକୁ ଆଧାର କରି ଭୁବନେଶ୍ୱର କ୍ୟାପିଟାଲ ମହିଳା ଥାନା ପୋଲିସ ଏକ ଚିଟିଂ କେସ୍ କରି 318/4, 319/2, 351/2 ଏବଂ 64(3)M ଭଳି ସଙ୍ଗୀନ ସଙ୍ଗୀନମୂଳକ ଦଫାମାନ ଲଗାଇ ଏକ ମାମଲା ମଧ୍ୟ ରୁଜୁ କରିବା ସହିତ ମହିଳା ଥାନା ଅଧିକାରିଣୀ ରୀନା ମିଶ୍ରଙ୍କ ପରାମର୍ଶ କ୍ରମେ ସବ୍ ଇନ୍ସପେକ୍ଟର ସଂଯୁକ୍ତା ସାହୁ ଘଟଣାର ତଦନ୍ତ ଭାର ନିଜ ହାତକୁ ନେବା ସହ 28/8/2024 ତାରିଖରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ରଙ୍ଗିଲା ପ୍ରେମିକ ଭାସ୍କର ଦେବନାଥଙ୍କୁ ଗିରଫ କରିବାରେ ସେ ସକ୍ଷମ ହୋଇଥିଲେ। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ପରେ ସମ୍ପୃକ୍ତ ଯୁବକ ଭାସ୍କର ଦେବନାଥଙ୍କ ବିଷୟରେ ପୋଲିସ ହାତରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟାବଳୀ ସବୁ ଲାଗିଥିଲା। ପୋଲିସ ଉକ୍ତ ତଥ୍ୟାବଳୀ ଗୁଡ଼ିକୁ ଆଧାର କରି ରଙ୍ଗିଲା ପ୍ରେମିକ ଦୁଇଟି ବିବାହ କରିଛି ବୋଲି ଜାଣିବାକୁ ପାଇଥିଲା। ପ୍ରଥମ ସ୍ତ୍ରୀର ହତ୍ୟା ମଧ୍ୟ ସେ ନିଜେ କରିଥିଲା ବୋଲି ଯାହା ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ଉକ୍ତ କେସ୍ ମଧ୍ୟ ଦୀର୍ଘ 7 ବର୍ଷ ହେବ ଏବେ ବି କେନ୍ଦ୍ରାପଡ଼ା କୋର୍ଟରେ ବିଚାରାଧୀନ ରହିଛି। ଏନେଇ ମହିଳା ଥାନା ପୋଲିସ ସମ୍ପୃକ୍ତ ରଙ୍ଗିଲା ପ୍ରେମିକ ପ୍ରବରକୁ ଗିରଫ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରିଥିବା କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କେବେ ଏହି ସାମ୍ବାଦିକା ଜଣକୁ ମିଳିବ ନ୍ୟାୟ ଏବଂ ଏଭଳି ଜଣେ ରଙ୍ଗିଲା ପ୍ରେମିକକୁ ପୋଲିସ ଖାଲି ଗିରଫ କରି କୋର୍ଟ ଚାଲାଣ କରିଲେ ହେବନି, ଏଭଳି ରସିକିଆ ପ୍ରେମିକମାନଙ୍କୁ ମାନ୍ୟବର ଅଦାଲତ କଠୋରରୁ ଆହୁରି ଅଧିକ କଠୋର ଦଣ୍ଡ ଦେବା ଉଚିତ ବୋଲି ଉକ୍ତ ଅଞ୍ଚଳର କିଛି ସ୍ଥାନୀୟ ମହିଳା ବୁଦ୍ଧିଜୀବୀମାନେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ପ୍ରେମିକ ପ୍ରବରଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଖନ୍ନାସୀରେ, ଯିଏକି ଜମ୍ଭୁ ମେରାଇନ୍ ଥାନା ଅଞ୍ଚଳରେ ତାର ଘର ବୋଲିକି ଜଣାପଡ଼ିଛି। ଏବଂ ଇଏ ବହୁ ଯୁବତୀମାନଙ୍କ ସହିତ ପ୍ରେମ ସମ୍ପର୍କ ମଧ୍ୟ ରଖିଛି ଏବଂ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ବିଭିନ୍ନ ସମୟରେ ବିଭିନ୍ନ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହଡ଼ପ କରିଥିବା ଅଭିଯୋଗ ମଧ୍ୟ ଆସିଛି। ତ ଆପଣମାନେ ଟିଭି ପରଦାରେ ଯାହାକୁ ଦେଖୁଛନ୍ତି, ଏହି ରଙ୍ଗିଲା ପ୍ରେମିକ ଜଣକ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ, ଯିଏକି ପ୍ରଥମ ସ୍ତ୍ରୀକୁ ହତ୍ୟା କରିବା ପରେ ବିଭିନ୍ନ ଯୁବତୀମାନଙ୍କୁ ପ୍ରେମ ଜାଲ ଫସାଇ ମଧ୍ୟ ତାଙ୍କୁ ବିବାହ କରିଛି ବୋଲି ଅଭିଯୋଗ ଆସୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।